ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠାରୁ କାଳବୈଶାଖୀ ବର୍ଷାର ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ତାତି ଜାରି ରହିଛି। ତାତି ସାଙ୍ଗକୁ ରବିବାର ସାରା ରାଜ୍ୟରେ ଗୁଳୁଗୁଳ ଅସ୍ତବ୍ୟସ୍ତ କରିଥିଲା, ଯାହାକି ବର୍ତ୍ତମାନ ବଙ୍ଗୋପସାଗରରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଏହାଦ୍ୱାରା କିଛି ସ୍ଥାନରେ ପାଗ ମେଘୁଆ ରହିବା କାରଣରୁ ତାପମାତ୍ରାରେ ସାମାନ୍ୟ ଅସ୍ୱସ୍ତି କିମ୍ବା ହ୍ରାସ ଘଟିଛି। ହେଲେ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଅଧିକାଂଶ ସ୍ଥାନରେ ଆର୍ଦ୍ରତା 70ରୁ 90% ମଧ୍ୟରେ ରହିଥିବା ଯୋଗୁଁ ଏପରି ସ୍ଥିତି ଉଦ୍ବେଗଜନକ ହୋଇଛି। ତେବେ ଉପକୂଳ ଓଡ଼ିଶା ସମେତ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳିର ଅଧିକ ପ୍ରଭାବ ରହିଥିବା ବେଳେ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବାର ଆଶଙ୍କା କରାଯାଉଛି ଏବଂ ଆଜିଠାରୁ 3 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ରାଜ୍ୟର ପୁଣି କାଳବୈଶାଖୀ ଜନିତ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 2, ଆସନ୍ତା ଏହି ତାରିଖ ସୁଦ୍ଧା ବାହାରିବ ଦଶମ ରେଜଲ୍ଟ। ମାଟ୍ରିକ ଖାତା ଦେଖା ଶେଷ ହୋଇଛି। କେବେ ରେଜଲ୍ଟ ବାହାରିବ ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ଆସନ୍ତା ମାସ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ତେବେ ମେ ତୃତୀୟ ସପ୍ତାହରେ ରେଜଲ୍ଟ ଏବଂ ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ଖାତା ଦେଖା କାର୍ଯ୍ୟ ଶେଷ ହୋଇଛି। ପୂର୍ବ ନିର୍ଦ୍ଧାରିତ 12 ଦିନ ମଧ୍ୟରେ ମୂଲ୍ୟାଙ୍କନ ପ୍ରକ୍ରିୟାକୁ ଶେଷ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଖାତା ଦେଖା କାର୍ଯ୍ୟ ଶେଷ ହେବା ପରେ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ନମ୍ବର 3, ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖବର। ବଡ଼ଦାଣ୍ଡ ମାର୍କେଟ କମ୍ପ୍ଲେକ୍ସରେ ମୁଣ୍ଡି ମରାଯାଇଛି। ବ୍ୟବସାୟୀଙ୍କ ବହୁଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। 40 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ ଚଳିତ ମାସ ଶେଷ ସୁଦ୍ଧା ପ୍ରଶାସନକୁ ହସ୍ତାନ୍ତର କରାଯିବ। ବ୍ୟବସାୟୀମାନଙ୍କୁ ତୁରନ୍ତ ଥଇଥାନ କରାଯିବ। ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଏହି ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ ହେବା ନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି। ଫଳରେ ବହୁଦିନ ଧରି ଏହି ସ୍ଥାନକୁ ବ୍ୟବସାୟ ହରାଇଥିବା ବ୍ୟବସାୟୀମାନେ ଆଶ୍ୱସ୍ତି ହୋଇଛନ୍ତି। ନମ୍ବର 4, ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ଜମ୍ମୁ କାଶ୍ମୀରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ବାବା ଅମରନାଥ ଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଚଳିତ ବର୍ଷ ଜୁଲାଇ 1ରୁ ଅଗଷ୍ଟ 30 ରକ୍ଷାବନ୍ଧନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅମରନାଥ ଯାତ୍ରା ନିମନ୍ତେ ଜମ୍ମୁ କାଶ୍ମୀର 20 ବ୍ୟାଙ୍କ ଶାଖାରେ ଗତକାଲିଠୁ ଅଫଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଦେଶର 4ଟି ବ୍ୟାଙ୍କର 5042ଟି ଶାଖାରେ ପଞ୍ଜୀକରଣ କରାଯିବ। ନମ୍ବର 5, ଏହି ବିଦ୍ୟାଳୟରେ ଖୋଲିଲା ଦୁଇଟି ନୂଆ ପିଜି ବିଭାଗ। ଚଳିତ ବର୍ଷରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଖୋଲିବ ଦୁଇଟି ନୂଆ ବିଭାଗର ସ୍ନାତକୋତ୍ତର ପିଜି ବିଭାଗ। ତେବେ ସୋସିଓଲୋଜି ଏବଂ ରାସାୟନିକ ବିଜ୍ଞାନ କେମିଷ୍ଟ୍ରି ବିଭାଗରେ ପିଜି କୋର୍ସ ପାଇଁ ନାମଲେଖା ହେବ ଏବଂ ସୋସିଓଲୋଜି ବିଭାଗ ପାଇଁ 32ଟି ସିଟ୍ ରହିଥିବା ବେଳେ କେମିଷ୍ଟ୍ରିରେ 24ଟି ସିଟ୍ ପାଇଁ ନାମଲେଖା ହେବ। ନମ୍ବର 6, ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 308 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ଏହି ସଂଖ୍ୟା ଥିଲା 204। ଏହି ସମୟରେ ମୋଟ 5931 ମହାମାରୀ ଟେଷ୍ଟ ହୋଇଥିଲା ଏବଂ ଜଣଙ୍କ ଜୀବନ ନେଇଛି ମହାମାରୀ ଭାଇରସ୍। ନମ୍ବର 7, ସମସ୍ତ ମିଶନ ଶକ୍ତି ମହିଳାଙ୍କ ପାଇଁ ନବୀନଙ୍କ ବଡ଼ ପଦକ୍ଷେପ। ମହିଳା ସଶକ୍ତିକରଣ ତଥା ଉଠିଲା ମାତ୍ରେ ସର୍ବପ୍ରଥମେ ମିଶନ ଶକ୍ତି କଥା ଶୁଣିବାକୁ ମିଳେ, କାରଣ ଏହାଦ୍ୱାରା କେବଳ ମହିଳାମାନେ ସଶକ୍ତ ହୋଇନାହାନ୍ତି, ବରଂ ସେମାନେ ସ୍ୱାବଲମ୍ବୀ ହେବା ସହିତ ନିଜର କିମ୍ବା ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସରକାର ମହିଳାମାନଙ୍କର ଏପରି ପ୍ରଗତିକୁ ଦେଖି ତାଙ୍କ ଅନେକ ସାବାସୀ ଦେବା ସହିତ ଅନେକ କାର୍ଯ୍ୟଭାର ମଧ୍ୟ ବାଣ୍ଟୁଛନ୍ତି। ତେବେ ଏହା ଭିତରେ ସରକାର ମହିଳାମାନଙ୍କୁ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବଣ୍ଟନ କରିଛନ୍ତି। ଚିକିତ୍ସା କ୍ଷେତ୍ରରେ ଅଗ୍ରଗତି ସହିତ କର୍କଟ ରୋଗ ପାଇଁ ଅନେକ ଚିକିତ୍ସା ଉପଲବ୍ଧ ରହିଛି, ଯାହାକି କ୍ୟାନ୍ସର ରୋଗ ଚିକିତ୍ସା କରିବା ସହ ରୋଗୀଙ୍କ ମନୋବଳ ବଢ଼ାଇବା କ୍ଷେତ୍ରରେ ରହିବେ କିମ୍ବା ନିୟୋଜିତ ହେବେ ଏହି ମିଶନ ଶକ୍ତି ମହିଳାମାନେ। ନମ୍ବର 8, ପୁନଶ୍ଚ ଆଗାମୀ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ଠପ୍ କରିବାକୁ ନିର୍ଦ୍ଦେଶ। ସମ୍ବଲପୁରରେ ବର୍ତ୍ତମାନ ସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବା ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ତେବେ ସୂଚନା ଦେଇ କହିଛନ୍ତି ଯେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ତେବେ ଆଜି 10ଟା ପର୍ଯ୍ୟନ୍ତ ସେହି ସେବା ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ତେବେ ସୋସିଆଲ ମିଡ଼ିଆରେ ଅପବ୍ୟବହାର ଦ୍ୱାରା ପରିସ୍ଥିତି ଜଟିଳ ହେବା ନେଇ ଆଶଙ୍କା ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ସମ୍ବଲପୁର ହିଂସା ପରଠାରୁ ଏହାର ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ଆଉ ଏହାପରେ ଏବେ ମଧ୍ୟ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ନମ୍ବର 9, ସମସ୍ତ ମହିଳାଙ୍କୁ ବି ମିଳିବ 1500 ଟଙ୍କା ମାସିକ ଭତ୍ତା। ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁ କର୍ମଚାରୀ ଏବଂ ମହିଳାମାନଙ୍କୁ ଏକ ବିଶେଷ ଉପହାର ଦେଉଛନ୍ତି। ଏହି ବୃଦ୍ଧି ପରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31% ବୃଦ୍ଧି ପାଇ 34%ରେ ପହଞ୍ଚିଛି, ଯେଉଁଥିରେ ପ୍ରାୟ 2.15 ଲକ୍ଷ କର୍ମଚାରୀ ଏବଂ 1.90 ଲକ୍ଷ ପେନ୍ସନଧାରୀ ଲାଭବାନ ହୋଇପାରିବେ। ତେବେ ସରକାରଙ୍କ ତରଫରୁ ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁସାରେ ଏହି ନିଷ୍ପତ୍ତି ପରେ ରାଜ୍ୟ ବଜେଟ୍ ଉପରେ ପାଖାପାଖି 500 କୋଟି ଟଙ୍କା ଅତିରିକ୍ତ ବୋଝ ପଡ଼ିବ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ବଡ଼ ଘୋଷଣା କରିଛନ୍ତି ଏବଂ ପୂର୍ବ ବର୍ଷ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସରେ କରିଥିବା ଘୋଷଣାପତ୍ରରେ କରାଯାଇଥିବା ଏକ ପ୍ରତିଶ୍ରୁତିକୁ ମଧ୍ୟ ପୂରା କରିଛନ୍ତି, ଯେଉଁଥିରେ ପ୍ରାୟ 9000 ମହିଳାଙ୍କୁ ମାସିକୁ 1500 ଟଙ୍କା ପ୍ରଦାନ କରାଯିବ, ଯାହା 2023 ଜୁନରୁ ଆରମ୍ଭ ହେବ। ନମ୍ବର 10, ପୁଣି ମହଙ୍ଗା ମାଡ଼, ସରକାର ଘରୋଇ ଡାକ୍ତରଖାନାରେ ବଢ଼ାଇଲେ ଓପିଡି। କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଯୋଜନାକୁ କିଛି ଚାର୍ଜ ବଢ଼ାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ। ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଅଧୀନରେ ପରାମର୍ଶ ଶୁଳ୍କ ଏବଂ ଘର ଭଡ଼ା ବଢ଼ାଇଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରାଇଭେଟ୍ ହସ୍ପିଟାଲର ରିହାତି ପ୍ରଦାନ ମଧ୍ୟ କରୁଛନ୍ତି। ତେବେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଯୋଜନା ଅଧୀନରେ କର୍ମଚାରୀ, ପେନ୍ସନଭୋଗୀ ଏବଂ ମନୋନୀତ ହିତାଧିକାରୀଙ୍କ ସହ ତାଙ୍କୁ ନିର୍ଭର କରୁଥିବା ଲୋକଙ୍କ ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ 42 ଲକ୍ଷ ପଞ୍ଜୀକୃତ ଲୋକ ପ୍ରାଇଭେଟ୍ ହସ୍ପିଟାଲରେ ରିହାତି ସହିତ ଚିକିତ୍ସା ପାଇପାରିବେ। ନମ୍ବର 11, ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଆସିଲା ନୂଆ ନିୟମ। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କ ପ୍ରତି ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପ୍ରତି ଗୃହ ବିଭାଗ ପକ୍ଷରୁ ଜାରି ହେଲା ନୂଆ ଏସ୍ମା। ନର୍ସ, ଫାର୍ମାସିଷ୍ଟ, ପାରାମେଡ଼ିକ୍, ଟେକ୍ନିସିଆନଙ୍କ ପ୍ରତି ଏସ୍ମା ଲାଗୁ କରାଯାଇଛି। ତା ଛଡ଼ା ଅନ୍ୟ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପ୍ରତି ବି ଏହା ଲାଗୁ ହୋଇଛି। ତେବେ ସମସ୍ତ ପ୍ରକାର ସରକାରୀ ଚିକିତ୍ସାଳୟରେ ନିୟୋଜିତ କର୍ମଚାରୀଙ୍କ ପ୍ରତି ଏହା ଲାଗୁ ହୋଇଛି। ଆସନ୍ତା 6 ମାସ ପର୍ଯ୍ୟନ୍ତ ନିୟମ ଲାଗୁ ହୋଇଥିବା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣିକି ଆଉ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ କରିପାରିବେ ନାହିଁ। ନର୍ସ ଏବଂ ଫାର୍ମାସିଷ୍ଟଙ୍କ ଆନ୍ଦୋଳନ ଉପରେ ଲାଗିଲା ରୋକ। ନମ୍ବର 12, ଆସିଲା ପୁଣି ଚାଷୀ ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଅନେକ ଲୋକାଭିମୁଖୀ ଯୋଜନାର ଘୋଷଣା କରିଛନ୍ତି, ଯାହା ମଧ୍ୟରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଷଷ୍ଠ ବେତନ ସହିତ ମହିଳାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା କରି ଲୋକାଭିମୁଖୀ ଯୋଜନା ରହିଛି। ଅନ୍ୟପଟେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି। ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମାସିକୁ 1500 ଟଙ୍କା ପାଇବେ। ଏବଂ ଏସବୁ ପରେ ଏବେ ପଞ୍ଜାବ ସରକାର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ରାଜ୍ୟର 1.13 ଲକ୍ଷ ଚାଷୀଙ୍କୁ 1186 କୋଟି ଟଙ୍କାର ଚାଷୀ ଋଣ ଛାଡ଼ କରିଛନ୍ତି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 13, ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଗରିବ ଲୋକଙ୍କ ହକର ଅପହରଣକୁ ଆଦୌ ବରଖାସ୍ତ କରିବ ନାହିଁ ବିଜେପି। ରାଜ୍ୟର ସମସ୍ତ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଚଞ୍ଚକତା କରି ଶାସକ ବିଜେଡି ଦଳୀୟ ଆଧାରରେ ଅଯୋଗ୍ୟ ହିତାଧିକାରୀଙ୍କୁ ପକ୍କାଘର ବଣ୍ଟନ କରିବା କାରଣରୁ ଆଜି ଲକ୍ଷ ଲକ୍ଷ ବାସହୀନ ପକ୍କାଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବଂ ସଠିକ ଭାବରେ ହିତାଧିକାରୀ ତାଲିକାରୁ ଆଗାମୀ 7 ଦିନ ଭିତରେ ପ୍ରକାଶ କରାନଗଲେ ବଞ୍ଚିତ ବାସହୀନଙ୍କ ସହଯୋଗରେ ବ୍ଲକ ଅଫିସରୁ ବିଧାନସଭା ପର୍ଯ୍ୟନ୍ତ ଘେରାଉ କରିବ ବିଜେପି ବୋଲି ସେ ସୂଚନା ପ୍ରଦାନ କରିଛି। ତା ସହିତ ଦରକାର ପଡ଼ିଲେ ପୁଣି ପକ୍କାଘର ପୁଣି ସ୍ଥଗିତ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନମ୍ବର 14, ଦେଶରେ ପୁଣି ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା।
ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 9111 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ମୋଟ ଏବେ ସକ୍ରିୟ ମାମଲା ଭାରତରେ 60,313କୁ ବୃଦ୍ଧି ପାଇଛି। ନମ୍ବର 15, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ଯେଉଁମାନଙ୍କୁ 13ତମ କିସ୍ତି ଟଙ୍କା ଏବେ ନ ମିଳିଛି, ତେବେ ଆପଣମାନେ ଆଉ 5 ଦିନ କିମ୍ବା ଏହି 5 ଦିନ ମଧ୍ୟରେ ସମସ୍ତଙ୍କୁ ମିଳିପାରିବ। ଏବଂ ଯେଉଁମାନଙ୍କୁ ଏବେ ଟଙ୍କା ନ ମିଳିଛି, ତେବେ ଆପଣ ଏହି ପିଏମ୍ କିଷାନ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଆପଣମାନେ ସବିଶେଷ ତଥ୍ୟ କିମ୍ବା ଆପଣ କଲ୍ କରି କଷ୍ଟମର କେୟାରକୁ ବୁଝିପାରିବେ। ଏବଂ ଆଉ ଯଦି ଆପଣମାନେ KYC କିମ୍ବା ଆପଣ ଯଦି ଏହି କୃଷକ ପୋର୍ଟାଲରେ ଅପଲୋଡ଼ କିମ୍ବା ଆପଣଙ୍କ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକରଣ କରନ୍ତୁ। କାହିଁକିନା ଯଦି କୃଷକ ପୋର୍ଟାଲରେ ଆପଣମାନେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣଙ୍କୁ ଏଥିରେ 13ତମ କିସ୍ତି ଟଙ୍କା ମିଳିପାରିବ ନାହିଁ। ଯାହାକି ଯଥାଶୀଘ୍ର ଯଦି ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ କୃଷକ ପୋର୍ଟାଲରେ ଶୀଘ୍ର ପଞ୍ଜୀକରଣ କରନ୍ତୁ।